ଆଜ୍ଞା, ଆମର କୁଶ ମାନେ କଂଗ୍ରେସ ନାହକ ଆଜ୍ଞା, 40 ବର୍ଷ ହେଲା ଆମେ ବାସନ୍ଦ କରିକି ରଖିଛନ୍ତି ଆଜ୍ଞା। କ'ଣ ପଚାରିଦେଲି ମିଟିଂରେ, ଆଉ ମିଟିଂ ମୋତେ ଡାକି ନାହାନ୍ତି, ମିଟିଂ ଗଲି ନାହିଁ। ମିଟିଂ ସେଦିନ ଗଲି ନାହିଁ। ନ ଗଲାକୁ ବୋଇଲେ, ତୁ ମିଟିଂ କ'ଣ ପାଇଁ ଆଇନୁ? ତାକୁ ମନା ତଳେ ରଖ, ପାଣି ଦିଅନି, ନିଆଁ ଦିଅନି, ଆଉ ଦୋକାନ ବାଡ଼ି ସବୁ ବନ୍ଦ ଆଜି ବନ୍ଦ। ଆଉ ଆଜ୍ଞା, ନାଇନ୍ ବାଇନ୍ ପଚାରିଲାକୁ ବୋଇଲା, ତମ ଗାଁକୁ ନାଇନ୍ ଦିଆହେବନି, ତମର ଯିଏ ମୁଖ୍ୟ ଲୋକ ସେଇ ବନ୍ଦ କରିଛି, ଏମିତି କହିଲେ। ସେ ପିଲା ତିନିଟା ଚାରିଟା ଆଇଥିଲେ, ଏମିତି କହିଲେ, ଆମକୁ ଦେଲେ ନାହିଁ। ଦୁଇଥରଟା ଗାଇଲେ, ଦୁଇଥରଟା କହିଲେ, ଦେଲେ ନାହିଁ। ମୋଠୁ ନେଇଛନ୍ତି ଆଧାର କାର୍ଡ଼, ବିପିଏଲ୍ କାର୍ଡ଼ ସବୁ ଆଜ୍ଞା, ଜେରକ୍ସ କରିକି ଦେଇଛି, ଦେଲେ ନାଇନ୍ ଦେଲେ। କିଛି ବର୍ଷ ହେଲା ବାସନ୍ଦ ଅଛି। ଅସୁବିଧା ହେଲା ଆଜ୍ଞା, ସବୁ ଯାଇକରି ଦୁଇ ତିନି ଥର ଗୁଣ୍ଡା କରିକି ଅସୁବିଧା କଲେନି। ଘରେ ଏଇଠି ଏବେ ଟେକା ପଥର ମାରିକିରି ଏଟା କରିଥିଲେ, କେସ୍ ଦେଇଛି ଆଜ୍ଞା। ହଁ, ସବୁ ଏମିତି ସବୁ ଯେଉଁଟା ଆଜ୍ଞା ଗଣ୍ଡଗୋଳ ହେବ, ଯେଉଁଟା ଅସୁବିଧା ହେବ, ମୁଁ ସବୁ ଥାନାକୁ ଜଣାଉଛି, କିଏ ହେଲେ ସବୁ ବୁଝୁନାହାନ୍ତି।
ମୋ ନାଁ ନମିତା ନାହକ, କୁଶପଲି ପଞ୍ଚାୟତ, କନିଆରୀ।
ନାହକ।
40 ବର୍ଷ ହେଲା ମନା ତଳେ ରଖିଛନ୍ତି, ସବୁ ମନା। ନାନୁ ଦେଲେନି କି ପାଣି ମନା, ଦୋକାନ ବାଡ଼ି ସବୁ ମନା। ଡରିକିରି ଆମେ କାହାକୁ କିଛି କହୁନୁ, ଧୀରେ ରହୁଛୁ ଲୁକିକିରି। କୋଉ ଗାଁ ଗଣ୍ଡା 4-8 ଦିନ ରହୁଛୁ, ସେଇଠୁ ଆଉଥରେ ଆଉଛୁ। 40 ବର୍ଷ ହେଲା ଏମିତି ମନା ତଳେ ରଖିଛି। ନାଇନୁ ତା ପାଣି, ଦୋକାନ ବାଡ଼ି ସବୁ ମନା, ମନ୍ଦିରକୁ ଯିବାକୁ ହେଲେ ମନା। ଏମିତି ହଇରାଣ କରୁଛନ୍ତି। ଡରିକିରି ପଳେଇଛି, ଅନ୍ୟ ଗାଁରେ ଅଛି, ସେ ଡରିକିରି ଆସୁନି କି ଝିଅ ହେଲେ ଡରିକିରି ଏଇଠିକି ଆସୁନି। କୋଉଟା ମୋ ବୋପା ମା କେମିତି ହଇରାଣ କରୁଛନ୍ତି, ଆଉ ଥରେ ମତେ ହଇରାଣ କରିବେ ବୋଲିକିରି ମୋ ଝିଅ ହେଲେ ଏବେ ଆସୁନି। କଥାବାର୍ତ୍ତା କେହି କହୁନାହାନ୍ତି, କେହି କହୁନାହାନ୍ତି। ଆମେ ଖାଲି ବଡ଼ିଆରୁ ଆଣୁଛୁ, ନହେଲେ ସାନ୍ଦରା ବୋଲିରୁ ଆଣୁଛୁ ପନିପରିବା। 40 ବର୍ଷ ହେଲା। ପଚାରେ ଗାଁ ଚାରିପାଖ ଯାକ କହିବେ। ଆଉ ଦୁଃଖ ଲାଗିଲେ କିସ କରିବି? ଜଣେ ତ ଏମିତି ଗାରା କରିଛି ଜାଗା ବିଷୟରେ। ହୁଁ ଗଲେ ବାଡ଼ିଆକୁ ମାରିବାକୁ ଘରକୁ ଆଉଛି, ହୁଁ ଗଲେ ବାଡ଼ିଆକୁ ମାରିବାକୁ ଆଉଛି। ଏଠି ବାଡ଼େଇଥିଲା, ଏଠି କାଞ୍ଚ ଏବେ ପର୍ଯ୍ୟନ୍ତ ଅଛି। କିଏ ହେଲେ ବୁଝୁନାହାନ୍ତି, ବୋଇରା ନାହିଁ କି ବାଲଚାଇଟି ନାହିଁ, କେହି ହେଲେ ବୁଝୁନାହାନ୍ତି। କହିବା ମତେ ଟିକେ ସାହାଯ୍ୟ କର ବୋଲି କହିବା, ଏମିତି ବାଡ଼ିଆକୁ ମାରିବାକୁ ଆଉଛି ବୋଲିକିରି ଆଉ।